ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସ୍କୁଲରେ ଶାରୀରିକ ଓ ମାନସିକ ନିର୍ଯ୍ୟାତନାର ଶିକାର ଛାତ୍ର। ରାଜ୍ୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ପାଲଟିଛି ପ୍ରହସନ। ଏବେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ଯାହା କାହାକୁ ଅଛପା ନାହିଁ, କିନ୍ତୁ ଶୃଙ୍ଖଳା ଶିକ୍ଷା ନାମରେ ବିଭିନ୍ନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀ ଦେଉଛନ୍ତି ଶାରୀରିକ ଓ ମାନସିକ ନିର୍ଯାତନା। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ମୟୂରଭଞ୍ଜ ଜିଲ୍ଲା ସ୍କୁଲର ମର୍ଯ୍ୟାଦା ପାଉଥିବା ବାରିପଦା ମହାରାଜା କୃଷ୍ଣଚନ୍ଦ୍ର ହାଇସ୍କୁଲ ଏବେ ଚର୍ଚ୍ଚାରେ। ଆଉ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ସତ୍ତ୍ୱେ ସର୍ବସମ୍ମୁଖରେ ପ୍ରାର୍ଥନା ସଭାରେ ଛାତ୍ରଙ୍କୁ ଶାରୀରିକ ଓ ମାନସିକ ଦଣ୍ଡ ଦେଇ ବିବାଦ ଘେରରେ ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ବିଦ୍ୟାଳୟ ପରିସରକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରି ଏହାର ପାଳନ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରିଥିଲେ ମଧ୍ୟ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବେଖାତିର କରି ସରକାର ଏବଂ ଗଣଶିକ୍ଷା ବିଭାଗକୁ ସମାଲୋଚିତ ହେବାର ସୁଯୋଗ ସୃଷ୍ଟି କରିବା ପଛରେ କ'ଣ ରହିଛି କାରଣ, ନା ସରକାରୀ ବ୍ୟବସ୍ଥାର ଅପାରଗତା ପାଇଁ ଘଟୁଛି ଏଭଳି ବିବାଦୀୟ ଘଟଣା, ତାକୁ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଅନ୍ୟପଟେ ପ୍ରାର୍ଥନା ସଭାରେ ଆଣ୍ଠେଇବାକୁ ନେଇ ବାରିପଦା ଟାଉନ ଥାନାରେ ପୀଡ଼ିତ ଛାତ୍ରର ପରିବାର ପକ୍ଷରୁ ମାମଲା ରୁଜୁ ହୋଇଛି। ଘଟଣା ଅନୁଯାୟୀ, ନବମ ଶ୍ରେଣୀର ଜଣେ ଛାତ୍ର ନିଜ ମୁଣ୍ଡ ବାଳ ଲମ୍ବା ଥିବା ସହ ବାଳ ପାଚିବା ଘଟଣାକୁ ନେଇ ଏମ୍କେସି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ର ଜଣଙ୍କୁ ପ୍ରାର୍ଥନା ସଭାରେ ଆଣ୍ଠେଇ ଦେଇଥିଲେ। ଛାତ୍ର ଜଣଙ୍କ ଆଣ୍ଠେଇବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଛାତ୍ରଙ୍କ ମା ଏନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଅକୁ ମାନସିକ ଭାବେ ଆଘାତ ଦିଆଯାଉଥିବା ସମ୍ପୃକ୍ତ ଛାତ୍ରଙ୍କ ମା ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଭେଟି ଘଟଣା ସମ୍ପର୍କରେ ଜଣାଇଛନ୍ତି। ବିଦ୍ୟାଳୟରେ ଗୁରୁବାର ଦିନ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ପୁଅକୁ ଉଦ୍ଦେଶ୍ୟମୂଳକ ଭାବେ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ମୁଖରେ ଆଣ୍ଠେଇବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କ ପୁଅ ଚୁଟିକୁ ନେଇ କଟୁ ମନ୍ତବ୍ୟ ଦେଇଥିଲେ। ଦଣ୍ଡମୁକ୍ତ ଅଞ୍ଚଳରେ ପ୍ରଧାନ ଶିକ୍ଷୟିତ୍ରୀ ଶାରୀରିକ ଓ ମାନସିକ ଦଣ୍ଡବିଧାନ କରିବା ଘଟଣା ତାଙ୍କ ପୁଅକୁ ମାନସିକ ଭାବେ ଗଭୀର ଆଘାତ ଦେଇଛି। ଗତକାଲି ଇଂରାଜୀ ପରୀକ୍ଷା ଥିଲାବେଳେ ଉଦ୍ଦେଶ୍ୟମୂଳକ ଭାବେ ସେହିଦିନ ଶାରୀରିକ ଓ ମାନସିକ ନିର୍ଯାତନାର ଶିକାର କରିଥିବାରୁ ପରୀକ୍ଷା ମଧ୍ୟ ପ୍ରଭାବିତ ହୋଇ କିଛି ଲେଖିପାରିନଥିବା ଭଳି ସଙ୍ଗୀନ ଅଭିଯୋଗ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତାକୁ ପ୍ରମାଣ କରୁଛି। ଅଭିଯୋଗକୁ ଭିତ୍ତି କରି ଟାଉନ ଥାନା ପୋଲିସ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଜ୍ଞା ପାରମିତା ଜେନା ଓ ଶିକ୍ଷକ ଗୋବିନ୍ଦ ରାଉତଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହି ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଘଟଣା ତଦନ୍ତ କରିବେ ବୋଲି ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୋଷ କୁମାର ନାୟକ କହିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଘଟଣା ସମ୍ପର୍କରେ ସ୍ପଷ୍ଟ ସଂକେତ ଫଟୋଚିତ୍ର ଦେଉଥିବା ବେଳେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବଦଳରେ ସରକାର ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ତଦନ୍ତ ଆଳରେ ଘଟଣା ଚାପିବା ପାଇଁ ଉଦ୍ୟମ କରୁଛନ୍ତି କି କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଦେଖିବାକୁ ବାକି ରହିଲା।
ସସ୍ମିତା ବେହେରା।
କ'ଣ ହେଇଛି ଘଟଣା?
ମୋ ପୁଅ ଏମ୍କେସି ହାଇସ୍କୁଲରେ ପଢ଼େ, ନବମ କ୍ଲାସ୍ରେ, ସୁମିତ କୁମାର ସାହୁ। ଗତକାଲି ମୁଁ ତାକୁ ଛାଡ଼ିବା ପାଇଁ ଯାଇଥିଲି, ତାର ପରୀକ୍ଷା ଥିଲା। ପ୍ରାର୍ଥନା ସରିବା ପରେ ତାକୁ ବସାଇ ଦେଇକି ମୁଁ କ୍ଲାସ୍ ରୁମ୍ରେ ପଳେଇ ଆସେ। ତ ପ୍ରାର୍ଥନା ସରିବା ପରେ ହଠାତ୍ କିଛି ବୁଝି ହେଲାନି। ସେ ହେଡ଼ମିଷ୍ଟ୍ରେସ୍ କହିଲେ, ସେ ପିଲାଟାକୁ ଧରି ଆଣ, ଯାଅ, ଧରି ଆଣିକି ତାକୁ ଆଣ୍ଠେଇ ଦିଅ। ଗୋବିନ୍ଦ ରାଉତ ବୋଲି ଜଣେ କ୍ଲାସ୍ ଟିଚର୍ ତାକୁ ଚୁଟି ଗୁଛା ଧରିକି, "ବେ, ତୁ ବୁଢ଼ା ହେଇଗଲୁ କି ବେ? ବୁଢ଼ା ହେଇଗଲୁ, ଆଉ ତୋ ଚୁଟି ପାଚି ଯାଇଛି ଯେ ତୁ ସ୍କୁଲକୁ ଆସିବା କ'ଣ ଦରକାର? ତୁ ସ୍କୁଲକୁ କାହିଁ ଆସିଛୁ?" କହିକି ତାକୁ ଟାଣି ଟାଣି ନେଇକି, ତା କଲର୍ ଧରିକି ଟାଣି ନେଇକି ଗୋଟେ ପିଠିରେ ବିଧା ପକେଇକି ତାକୁ ନେଇକି ଗୁଡ଼ି ଦେଇକି ଆଣ୍ଠେଇ ଦେଲେ। ଆଣ୍ଠେଇ ଦେଲା ପରେ ମୁଁ କିଛି ବୁଝିନି। ସେ ଛୁଆ କାନ୍ଦି କାନ୍ଦି କହୁଛୁ, ଆଜ୍ଞା, ମୋର ଦେହ ଖରାପ ହେଇଥିଲା 8 ଦିନ ହେଲା, ମୋ ଚୁଟିଟା ଟିକେ ବଢ଼ିଯାଇଛି। ଚୁଟିଟା ତାର ଇସନଫୁଲିଆ ଅଛି, ଚୁଟି ପାଚି ଯାଇଛି, ସେ ତେଣୁ ଟିକେ ଲମ୍ବା ଚୁଟି ରଖିଲେ ପାଚିଲାଟା ଜଣାଯାଏନି, ପିଲାମାନେ କେଠୁ ଦେଖିବେ, ସେଥିପାଇଁ ଡରିକି ସିଏ ଟିକେ ଲମ୍ବା ରଖିଦିଏ। ସେଇଟା ସେ କହୁଛି, ମିଷ୍ଟର୍ସକୁ କହୁଛି। ତାପରେ ବି ମିଷ୍ଟର୍ସ ବୁଝିବା ପାଇଁ ନାରାଜ। ଏତିକି ପିଲା ସାମ୍ନାରେ ସେ ଯେଉଁ ଇଏ କଲା, ସେ ପିଲାର ମାନସିକ ଅବସ୍ଥାଟା ଆଜ୍ଞା ଟିକେ ଭଲ ନାହିଁ। ତା ଛଡ଼ା ତା ଦେହ ବି ବହୁତ ଖରାପ ଥିଲା। ତାକୁ ନେଇକି କ୍ଲାସ୍ରେ ବସେଇଲି। ଘରକୁ ଆସିଲା ପରେ ସେ ପିଲା କହୁଛି, ମୁଁ ସୁଇସାଇଡ଼୍ କରିଦେମି, ନହେଲେ ଆଉ ସେ ସ୍କୁଲ ଯିବିନି, ମୋତେ ସେ ସ୍କୁଲରୁ କାଢ଼ିଦିଅ, ମୁଁ ନା ନେଇ ଆସ, ନହେଲେ ମୁଁ ସେ ସ୍କୁଲ ଆଉ ଯିବିନି, ଘର ଛାଡ଼ିକି ପଳେଇମି। ଯଦି ତୁମେ କିଛି ମୋତେ ମୋ କଥା ନ ବୁଝିବ, ମୁଁ ସେଇ ପଦକ୍ଷେପ ନେମି।
ତାପରେ ମୁଁ ତ ଦୌଡ଼ିଛି, ଡିଓ ଅଫିସକୁ ଆସିଲି, ଦେଖେଇଲି ସେ ଫଟୋ ଦୁଇଟା। ମୋର କିଛି ବୁଦ୍ଧି ନ ଜୁଟି ଯେତେବେଳେ ତାକୁ ଆଣ୍ଠେଇ ଦେଲେ, ମୁଁ ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ହଠାତ୍ ପାସୱାର୍ଡ଼ ଖୋଲିକି ମୋବାଇଲରେ ଦୁଇଟା କେବଳ ଫଟୋ ଉଠେଇକି ରଖିଦେଇଥିଲି।
ଡିଓ କ'ଣ କହିଲେ?
ଡିଓ କହିଲେ, କାଲି କହିଥିଲେ ସେ ହଁ ବୁଝିବେ କାଲି, ମାନେ ସାମ୍ନାରେ ଦେଖା ହେଇନି, କେବଳ ଫୋନ୍ରେ ଯାହା କଥା ହେଇଥିଲି। କାଲି ବୁଝିବେ କହିଥିଲେ। ଆଜି ବର୍ତ୍ତମାନ ମୁଁ ଡିଓ ଅଫିସକୁ ଆସିଥିଲି। ଡିଓ ମୋତେ କହୁଛନ୍ତି ଯେ ମୁଁ ଆମ ପାଖରେ କିଛି ତାଙ୍କ ପାଇଁ କିଛି ଆଇନ ନାହିଁ, ତାଙ୍କ ପାଇଁ ଆମେ କିଛି ପଦକ୍ଷେପ ନେଇପାରିବୁନି, ଆମେ ଉପରକୁ କେବଳ ଲେଖିପାରିବୁ।
ମୁଁ ହେଲି ପ୍ରଦୋଷ କୁମାର ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ, ମୟୂରଭଞ୍ଜ।
କାଲି ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ, ଗୋଟେ ପ୍ରତିଷ୍ଠିତ ହେଉଛି ବିଦ୍ୟାଳୟ, ସେଠି କାଲି ସାର୍, କାଲି ପ୍ରେୟାର କ୍ଲାସ୍ ସମୟରେ ତିନି ଜଣ ପିଲାକୁ ଯେଉଁ ଆଣ୍ଠେଇ ଦେବା କଥା ହେଇଥିଲା, ତା ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା?
ସେଟା ତ ଆଜି ମୁଁ ଖବରକାଗଜରୁ ବି ପାଇଲି ସେ ଜିନିଷଟା। ଆଉ ତା ସହିତ ଗତକାଲି ଟିକେ ଏମିତି ଶୁଣିଥିଲି ଯେ ହଁ, କ'ଣ ଗୋଟେ ଘଟଣା ହେଇଛି, ତାକୁ କ'ଣ ଆଣ୍ଠାଆଣ୍ଠି କରିଛି, ଫଟୋ ବି ଆସିଥିଲା। ତ ସେଥିରେ ହୁଏତ ସେ ପିଲାଙ୍କୁ କର୍ପୋରାଲ ପନିସମେଣ୍ଟ ଦେବାଟା ଭୁଲ ଅଛି ତାର, କିନ୍ତୁ କ'ଣ ପାଇଁ ସେ କରିଛି ତ ଆଇନ ତ ତାଙ୍କୁ ବି ଜଣା ଅଛି କ'ଣ ପାଇଁ କରିଛି। ହୁଏତ କ'ଣ ଡିସିପ୍ଲିନର କିଛି ପ୍ରୋବ୍ଲେମ୍ ହେଇଥିବ, କ'ଣ ହେଇଥିବ, ଯାହା ବି ହଉ ସେଟା। ତ ସେଥିପାଇଁ କ'ଣ ଦେଖୁଥିଲି, ସେ କ'ଣ ଏଫଆଇଆର କରିଛନ୍ତି ତାଙ୍କର ଗାର୍ଡ଼ିଆନ୍ ମାନେ। ବାକି ରହିଲା ଆମେ ଯେହେତୁ ଡିପାର୍ଟମେଣ୍ଟର ଲୋକ, ଆମେ ଡିପାର୍ଟମେଣ୍ଟାଲି ତାକୁ ଟିକେ ଦେଖିବାକୁ ପଡ଼ିବ। ଆଉ ତାକୁ ଏନକ୍ୱାରି କରିବୁ, କଲା ପରେ ଆମେ ଯାହା ଲେଖିବା କଥା, ଆମ ପାଖରେ କୌଣସି ଆକ୍ସନ୍ ନେବାର ମାନେ ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ଯେ ଏନକ୍ୱାରି କଲା ପରେ କ'ଣ।
ତାହେଲେ ଆପଣ ସାର୍ ଡାଇରେକ୍ଟ ଆକ୍ସନ୍ ନେଇପାରିବେନି ଆପଣ?
ନା, ଆମର ଯେହେତୁ ସେ ଜଣେ କ୍ଲାସ୍ 2 ଅଫିସର, ତେଣୁ ଡାଇରେକ୍ଟ ଆକ୍ସନ୍ ନେବା ସମ୍ଭବ ନୁହଁ।
ଆପଣ ସାର୍, ସର୍ବସାଧାରଣ ପ୍ରେୟାର କ୍ଲାସ୍ରେ ଆଣ୍ଠେଇବାଟା କେତେ ଯୁକ୍ତିଯୁକ୍ତ ସାର୍ କଥା? ତାକୁ ନେଇକି
ମୁଁ ସେ କଥା ଆଡ଼ମିଟ୍ କରୁଛି ମୁଁ ଯେ ହେଇଛି ଗୋଟେ, ମାନେ ଏମିତି ଗୋଟେ ଭୁଲଟେ କରିଛି ସେ। କାହିଁକି ସେ କଥା ଅବଶ୍ୟ ଆଦୌ କରିବା କଥା ନୁହଁ। ଜାଣି ଶୁଣିକିରି କରିଛନ୍ତି କି କ'ଣ ଅଜାଣତରେ ହେଇଯାଇଛି, ସେଟା ଟିକେ ଦେଖିବାକୁ ପଡ଼ିବ।
ଏ ନେଇକି ଆପଣ କ'ଣ କରିବେ ସାର୍?
ଏଇଠି ଆମେ ଯାହା ଏନକ୍ୱାରି କଲା ପରେ ଯାହା ବାହାରିବ ତାକୁ ଦେଖିବୁ ଆମେ।
ଇନକ୍ୱାରି କେବେ କରିବେ ସାର୍ ଏ ବିଷୟରେ?
ଅତି ଶୀଘ୍ର ହେଇଯିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।